ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକ୍ଟୋବର ମାସ 2023 ମସିହା ସିଂହ ରାଶି ମାସିକ ରାଶିଫଳ ବା ସିଂହ ରାଶିର ସ୍ଥିତି କିପରି ରହିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଆମ ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଗ୍ରହ ଦ୍ୱାରା ପରିଚାଳିତ ଏହା ପଞ୍ଚମ ରାଶି ବା ସିଂହ ରାଶି। ଏହି ରାଶିର ଜନ୍ମିତ ଲୋକମାନେ କୌଣସି ନିଷ୍ପତ୍ତି ନେବାରେ ବହୁତ ଶୀଘ୍ର ଅଟନ୍ତି। ଏହି ଲୋକମାନେ ବହୁତ ନୀତିଗତ ଏବଂ ସେମାନଙ୍କର ନୀତି ଆଧାରରେ ଚାଲିବାକୁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ସେମାନଙ୍କ ମଧ୍ୟରେ କାର୍ଯ୍ୟ ପ୍ରତି ଉତ୍ସର୍ଗକୃତତାର ଭାବନା ଅଛି। କେତେକ ପରିସ୍ଥିତିରେ ସେମାନଙ୍କର ପ୍ରକୃତି ଟିକେ ଭୟଙ୍କର ଏବଂ ଅହଙ୍କାରୀ ହୋଇପାରେ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସିକ ରାଶିଫଳ 2023 ଅନୁଯାୟୀ ଏହି ମାସର 30 ତାରିଖ ପର୍ଯ୍ୟନ୍ତ ପଞ୍ଚମ ତଥା ଅଷ୍ଟମ ଘରର ପ୍ରଭୁ ବୃହସ୍ପତି ରାହୁଙ୍କ ସହ ନବମ ଘରେ ସ୍ଥାନ ପାଇଛନ୍ତି। ଶନି ଷଷ୍ଠ ଏବଂ ସପ୍ତମ ଘରର ପ୍ରଭୁ ଭାବରେ ସପ୍ତମ ଘରେ ରେଟ୍ରୋଗ୍ରେଡ ସ୍ଥିତିରେ ଅଛନ୍ତି। ତୃତୀୟ ଏବଂ ଦଶମ ଘରର ପ୍ରଭୁ ଶୁକ୍ର ପ୍ରଥମ ଘରେ ଏବଂ ଦ୍ୱିତୀୟ ଏବଂ ଏକାଦଶ ଘରର ପ୍ରଭୁ ବୁଧ ଦ୍ୱିତୀୟ ଘରରେ ରହିଛନ୍ତି। ଚତୁର୍ଥ ଏବଂ ନବମ ଗୃହର ପ୍ରଭୁ ମଙ୍ଗଳ ଅକ୍ଟୋବର 3, 2023ରୁ ତୃତୀୟ ଘରେ ଉପସ୍ଥିତ ରହିବେ। ଦର୍ଶକ ବନ୍ଧୁ, ପ୍ରଥମ ଘରେ ଶୁକ୍ରଙ୍କ ସ୍ଥିତି ହେତୁ ତୁମେ ତୁମର ଚାକିରି ବଦଳେଇବାର ସୁଯୋଗ ପାଇବେ ବା ପାଇବ। ଏହା ସହିତ ପ୍ରେମ ଜୀବନ ମଧ୍ୟ ସୁଖଦ ହେବ। ନବମ ଘରେ ବୃହସ୍ପତିଙ୍କ ଉପସ୍ଥିତ ଏବଂ ପ୍ରଥମ ଘରେ ଏହାର ଯାହାକୁ କୁହନ୍ତି ଅସ୍ପେକ୍ଟ ଯୋଗୁଁ ଆପଣ ଏହି ମାସରେ ଅନେକ ଅନୁକୂଳ ଫଳାଫଳ ପାଇବେ। କିନ୍ତୁ ସପ୍ତମ ଘରେ ଶନିଙ୍କ ଉପସ୍ଥିତ ହେତୁ ତୁମର ଦାମ୍ପତ୍ୟ ଜୀବନରେ ସମସ୍ୟା ହେବାର ସମ୍ଭାବନା ଅଛି। ପାରିବାରିକ ସମସ୍ୟା ହେତୁ ଆପଣଙ୍କ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଯଦିଓ ବୃହସ୍ପତିଙ୍କ ସ୍ଥିତି ହେତୁ କିଛି ପ୍ରତିକୂଳ ଘଟଣା ଘଟିବ ନାହିଁ, ସମସ୍ୟା ଧୀରେ ଧୀରେ ସମାଧାନ ହେବ। ଦର୍ଶକ ବନ୍ଧୁ, ଏହି ମାସରେ ଶନିଙ୍କର ସ୍ଥିତି ଅନୁକୂଳ ନୁହେଁ, କିନ୍ତୁ ବୃହସ୍ପତିଙ୍କର ଅନୁକୂଳ ସ୍ଥିତି ଆପଣଙ୍କୁ ଅନେକ ସକାରାତ୍ମକ ଫଳାଫଳ ଦେବ। ଦର୍ଶକ ବନ୍ଧୁ, ଯେପରିକି ଆର୍ଥିକ ଜୀବନରେ ଅଗ୍ରଗତି, ବିବାହ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ବା ନୂତନ ବିନିଯୋଗ ବୃତ୍ତିରେ ଅଗ୍ରଗତି ଇତ୍ୟାଦି ଇତ୍ୟାଦି। ଦର୍ଶକ ବନ୍ଧୁ, କେତୁ ତୃତୀୟ ଘରେ ଅଛନ୍ତି। ଫଳସ୍ୱରୂପ ଆପଣ ଆଧ୍ୟାତ୍ମିକତା ପ୍ରତି ଅଧିକ ଆଗ୍ରହୀ ହେବେ ଏବଂ ଆପଣ ତୀର୍ଥଯାତ୍ରା କିମ୍ବା ପବିତ୍ର ସ୍ଥାନ ପରିଦର୍ଶନ କରିପାରିବେ। ଅକ୍ଟୋବର 30, 2023ରେ ରାହୁ କେତୁ ଯଥାକ୍ରମେ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ଗୋଚର କରିବେ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ଜୀବନ, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଇତ୍ୟାଦିରେ ଉନ୍ନତି ହେବାର ସମ୍ଭାବନା ରହିପାରେ। ନବମ ଘରେ ରାହୁ ଏବଂ ସପ୍ତମ ଘରେ ଶନିଙ୍କ ସ୍ଥିତି ପରିବାର ଏବଂ ସମ୍ପର୍କରେ କିଛି ସମସ୍ୟା ସୃଷ୍ଟି କରିପାରେ। ଏହା ସହ ଏହା ପିତାଙ୍କ ସହିତ ସମ୍ପର୍କକୁ ପ୍ରଭାବିତ କରିପାରେ। ଦର୍ଶକ ବନ୍ଧୁ, ଯେକୌଣସି ଆପଣଙ୍କ ପାଇଁ ଅଶୁଭତ୍ୱ ଅଛି, ଯେତିକି ଆପଣଙ୍କ ପାଇଁ ଅଶୁଭତ୍ୱ ଅଛି, ଆପଣ ତାକୁ ଶୁଭତ୍ୱରେ କେମିତି ପରିଣତ କରିବେ? ଗୋଟିଏ କଥା, ପ୍ରତିକାର କରିବା ଦ୍ୱାରା। ତାହେଲେ ସେ ପ୍ରତିକାର ଆମେ କ'ଣ କଲେ ଅକ୍ଟୋବର ମାସଟି ଆମ ପାଇଁ ବହୁତ ସୁନ୍ଦର ଭାବରେ କଟିବ ନା? ପ୍ରତିକାର ଆପଣଙ୍କ ପାଇଁ ରହୁଛି, ପ୍ରତିଦିନ 21 ଥର ଓମ୍ ଭାସ୍କରାୟ ନମ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2023 ମସିହା ଅକ୍ଟୋବର ମାସଟି ବହୁତ ଭଲ ଭାବରେ କଟିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆମେ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।